ନିଶ୍ଚିନ୍ତକୋଇଲ ପଣସପଡ଼ିଆ ଲେଙ୍କା ପ୍ୟାଲେସ୍ ନିକଟରେ ଆଜି ସକାଳ 9ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ବାଇକ୍ରେ ଥିବା ଆରୋହୀ ଖଣ୍ଡିଆ ଖାବରା ହେବା ସହିତ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ପ୍ରକାଶ ଥାଉକି ଲୋକନାଥପୁରର ପୂର୍ଣ୍ଣଚନ୍ଦ୍ର ସାହୁ, ବୟସ 54, ଯିଏକି ମାଂସ ଦୋକାନରୁ ମାଂସ କିଣି ନିଜ ଘରକୁ ଯାଉଥିବା ସମୟରେ ରାସ୍ତା ଅତିକ୍ରମ କରୁଥିଲା ବେଳେ ପଣସପଡ଼ିଆ ପଟୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ବାଇକ୍ ଧକ୍କା ଦେଇଥିଲା, ଯେଉଁଥିରେ ତିନି ଜଣ ଅଳ୍ପ ବୟସ୍କ ପିଲା ଥିଲେ। ଉଭୟ ବାଇକ୍ ଭାଙ୍ଗିବା ସହିତ ଆରୋହୀମାନେ ରାସ୍ତା ମଝିରେ ପଡ଼ିଥିଲେ। ବାଇକ୍ରେ ବସିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଉମାକାନ୍ତ ବେହେରା ଝାଡ଼େଶ୍ୱରପୁର ଓ ଅରଫାନ ହଳଧରପୁରରେ ଥିବାବେଳେ ସେମାନଙ୍କର ଅନ୍ୟ ଜଣେ ସାଥୀ ଯିଏକି ସ୍ଥାନ ଛାଡ଼ି ପଳାଇ ଯାଇଛନ୍ତି, ଯାହାଙ୍କର ପରିଚୟ ଜଣାପଡ଼ିନାହିଁ। ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ପରେ ନିଶ୍ଚିନ୍ତକୋଇଲ ଥାନାର ଏସ୍ଆଇ ସର୍ବେଶ୍ୱର ବେହେରା ପହଞ୍ଚି ଦୁଇଟି ଯାକ ବାଇକ୍ ଜବତ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଉଭୟ ପୂର୍ଣ୍ଣଚନ୍ଦ୍ର ଓ ଅରଫାନଙ୍କୁ କଟକ ପଠାଇ ଦିଆଯାଇଛି। ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।